ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ମହାମାରୀ କରୋନା ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଏବେ ଚାରିଆଡ଼େ ରକ୍ତ ସଙ୍କଟ ଦେଖାଦେଇଛି। ୭୪ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଜୀବନ ସାଥୀ ଫାଉଣ୍ଡେସନ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଦଣ୍ଡସିଂହା ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜୀବନ ସାଥୀ ଫାଉଣ୍ଡେସନର ସଭାପତି ଯୋଗେନ୍ଦ୍ର ବେହେରା ଉପସ୍ଥିତ ଥାଇ ଓ କଣିହାଁ ତହସିଲଦାର ପତିତ ପାବନ ଦେବତାକୁ ଉଦ୍ଘାଟନ କରିଥିଲେ ଓ ତାଙ୍କ ସମେତ କଣିହାଁ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନମିତା ସାହୁ, କମରେଇ ଗ୍ରାମ ପଞ୍ଚାୟତ ସରପଞ୍ଚ ଦୁଃଖବନ୍ଧୁ ଭୂତିଆ, ସହଯୋଗୀ ଯୁବ ସମାଜସେବୀ ସତ୍ୟବ୍ରତ ମହାନ୍ତି, ଯୁବ ସମାଜସେବୀ ବିଜୟ କୁମାର ବେହେରା ଓ ତାଙ୍କ ସମେତ ଦିବ୍ୟରଞ୍ଜନ ମହାନ୍ତି, ସତ୍ୟବାନ ସାହୁ, ବିଶ୍ୱ ବିଜନ ମହାନ୍ତି, ପୀତବାସ ଗଡ଼ନାୟକ, ପ୍ରବୀଣ ମହାନ୍ତି, ଉମାକାନ୍ତ ମହାନ୍ତି, ନାରାୟଣ ସାମଲ, ଶ୍ରୀକାନ୍ତ ସାହୁ, ଅଭୟ ସାହୁ, କାର୍ତ୍ତିକେଶ୍ୱର ମହାନ୍ତି, ଦିବେଶ ମହାନ୍ତି, ସିପୁନ ସାହୁ, ଗଣେଶ୍ୱର ମହାନ୍ତି, ଶଙ୍କର ସାହୁ, ଜିତୁ ସାହୁ, ଆଶିଷ ମହାନ୍ତି, ବିଶିକେଶନ ମହାନ୍ତି, ଦୀପୁ ମହାନ୍ତି, ଯୋଗା ମହାନ୍ତି, ନାରାୟଣ ସାମଲ, ବିଜୟ କୁମାର ମହାନ୍ତି, ପ୍ରକାଶ ମହାନ୍ତି। କୋଭିଡ-19 ନିୟମାବଳୀକୁ ପାଳନ କରାଯାଇ ଆଗ୍ରହୀ ବ୍ୟକ୍ତିମାନଙ୍କ ଠାରୁ ରକ୍ତ ସଂଗୃହୀତ ହୋଇଥିଲା। ତାଳଚେର ରକ୍ତ ଭଣ୍ଡାର ଅଧିକାରୀ ଡକ୍ଟର ମାନସ ରଞ୍ଜନ ସାହୁ ଏବଂ କର୍ମଚାରୀଙ୍କ ସହାୟତାରେ ମୋଟ ୬୯ ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ଜୀବନ ସାଥୀ ଫାଉଣ୍ଡେସନ ଦଣ୍ଡସିଂହା ଯୁବକ ସଂଘର କାର୍ଯ୍ୟକାରୀ ଶିବିର ପରିଚାଳନାରେ ସହଯୋଗ କରିଥିଲେ। କଣିହାଁରୁ ପ୍ରଶାନ୍ତ କୁମାର ବେହେରାଙ୍କ ସହ ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।